ବଦଳିଗଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଆଗରୁ କଥା କଥାରେ କରୁଥିଲେ ମନ୍ତ୍ରୀଙ୍କ ମୁଣ୍ଡଛେଦ, ଏବେ କ'ଣ ପାଇଁ ନୀରବ ରହୁଛନ୍ତି ନବୀନ? 2000ରୁ 2012ର ନବୀନ ଏବେ ସମ୍ପୂର୍ଣ୍ଣ ମୌନ। କାହିଁକି ନିଆଁକୁ ଅଣ୍ଟିରେ ପୂରାଇ ବୁଲୁଛନ୍ତି ବିଜେଡି ସୁପ୍ରିମୋ? ସେକାଳ ପଖାଳ ଏବେ ଆଉ ନାହିଁ କି? ବଦଳି ଯାଇଛି କି ମୁଖ୍ୟମନ୍ତ୍ରୀଙ୍କ ଚିତ୍ର? 2000ରୁ 2012 ମସିହାର ନବୀନ ପଟ୍ଟନାୟକ ତାଙ୍କର କି ତାଙ୍କ ସରକାରର ଛବି ମଳିନ ପଡ଼ିବାକୁ ଦେଉନଥିଲେ। କିଛି ବି ଅଭିଯୋଗ ଆସିଲେ ମନ୍ତ୍ରୀ ହେଉ କି ପ୍ରଶାସକ, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଉଥିଲେ। କିନ୍ତୁ ଆଜିକାଲି କ'ଣ ପାଇଁ ପ୍ରତିଟି କଥାରେ ନୀରବ ରହୁଛନ୍ତି ନବୀନ? ନବୀନ ସରକାରଙ୍କ ପ୍ରଥମ 3 ଟର୍ମର କାର୍ଯ୍ୟଶୈଳୀ ଦେଖିଲେ ଲୋକମାନଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। ପ୍ରଥମ ପାଳିରେ ଛାୟା ଦୁର୍ନୀତି ଅଭିଯୋଗରେ ମହିଳା ମନ୍ତ୍ରୀ କମଳା ଦାସଙ୍କଠାରୁ ଆରମ୍ଭ କରି ପ୍ରଶାନ୍ତ ନନ୍ଦ ଏବଂ ସ୍ୱର୍ଗତ ନଳିନୀ ମହାନ୍ତିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ ନବୀନ। ପ୍ରଥମ ପର୍ଯ୍ୟାୟରେ ତତ୍କାଳୀନ ମନ୍ତ୍ରୀ ଦାମୋଦର ରାଉତ ଦୁଇଥର ବିଦା ହୋଇଥିଲେ। ବେବିନା ମାମଲାରେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଛାଡ଼ିନଥିଲେ ନବୀନ। ମଦମୃତ୍ୟୁ ଅଭିଯୋଗରେ ଅନଙ୍ଗ ଉଦୟ ସିଂଦେଓ ଓ କାଳିନ୍ଦୀ ବେହେରାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଥିଲା। ଡାଲି ଦୁର୍ନୀତି ଅଭିଯୋଗରେ ନବୀନ ପ୍ରମିଳା ମଲ୍ଲିକଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ। ସାମାନ୍ୟ କାରଣରୁ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ। ପୂର୍ବତନ ମନ୍ତ୍ରୀମାନଙ୍କ ଏଭଳି ବହୁ ତାଲିକା ରହିଛି, ଯେଉଁମାନେ କି ଟିକିଏ ଟିକିଏ କଥାରୁ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ସେତେବେଳେ ବିଜେପିର ସବୁଠାରୁ ପ୍ରଭାବଶାଳୀ ନେତା କୁହାଯାଉଥିବା ମନମୋହନ ସାମଲଙ୍କୁ ମଧ୍ୟ ମେଣ୍ଟ ସରକାରରୁ ବିଦା କରିଦିଆଯାଇଥିଲା। କିନ୍ତୁ ଆଜିକାଲି ହଠାତ୍ କାହିଁକି ମନ୍ତ୍ରୀମାନଙ୍କୁ ବିଦା କରିବା ମାମଲାରେ ନବୀନ ଶିଥିଳ ପଡ଼ିଯାଇଛନ୍ତି? 2019 ସାଧାରଣ ନିର୍ବାଚନ ପରଠାରୁ କ୍ୟାବିନେଟ୍ର 20 ମନ୍ତ୍ରୀଙ୍କ ଭିତରୁ 8 ମନ୍ତ୍ରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଥିଲେ ସୁଦ୍ଧା ଏମାନଙ୍କୁ ହଟାଯାଉନାହିଁ। ପରୀ ମାମଲାଠାରୁ ଆରମ୍ଭ କରି ମାହାଙ୍ଗା ଡବଲ ମର୍ଡର ଘଟଣା, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆଉ ଏବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସିଧାସଳଖ ଅଭିଯୋଗ। ଏହି ମନ୍ତ୍ରୀମାନଙ୍କ ଯୋଗୁଁ ନିଜ ସରକାରର ଭାବମୂର୍ତ୍ତି ନଷ୍ଟ ହୋଇଛି, କିନ୍ତୁ ନବୀନ ଚୁପ୍। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନବୀନ ମହିଳା ହତ୍ୟା କରିବା ଏଭଳି ସଙ୍ଗୀନ ଅଭିଯୋଗ ଥିବା ସତ୍ତ୍ୱେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିଦା କରିବା ପାଇଁ କାହିଁକି ସାହସ କରିପାରୁନାହାନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀରବତା ଏବଂ ଏଭଳି ବେପରୁଆ ମନୋଭାବ 90 ଦଶକର ଜାନକୀ ପଟ୍ଟନାୟକଙ୍କ ସରକାରର ପୁନରାବୃତ୍ତିର ଅୟମାରମ୍ଭ ବୋଲି କୁହାକୁହି ହେଉଛନ୍ତି। ସେତେବେଳେ ଯେଭଳି ଭାବରେ ଅଞ୍ଜନା ମିଶ୍ର ମାମଲାରେ ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କୁ ସୁରକ୍ଷା ଦେବାକୁ ଯାଇ କଂଗ୍ରେସ ସରକାରର ପତନ ହେଲା, ଏବେ ନବୀନ ଯୁଗରେ ସେହିଭଳି ହୋଇପାରେ ବୋଲି ଲୋକେ କଥାବାର୍ତ୍ତା ହେଉଛନ୍ତି। Bureau report, Odisha Reporter.